लवली नाम खुरी बकरी कटिबा बंदा हमारी बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ। आएंगे। तेरा इतना हिम्मत, तू हमारा गरीब ट्रक को अटकाइबो? हाँ, मु हमारा गरीब ट्रक को अटकाइबो? साला को बकरी कटिला बढ़िया कटी दे।
ସାହସ ଅଛି ତ ମତେ ଥରେ ମାରିକି ଦେ, ତାହେଲେ ତୋତେ ପକ୍କା ପାଳିବା ଫାଟି ମାରିବି।
पकड़ो साला को, पकड़ो साला को।
Information, information, information. For your kind information. ଏ ଦୁନିଆରେ କିଏ କଣ ଇନଫର୍ମେସନ ଦିଅନ୍ତି? କଣ ମେଡିସିନ, ମେଡିସିନ, ମେଡିସିନ। କଣ ମେଡିସିନ କମ୍ପାନୀ ମାନେ ଇନଫର୍ମେସନ ଦିଅନ୍ତି, ମାନେ ପାଚନଠୁ ଆରମ୍ଭ କରି ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ କଣ ମେଡିସିନ ଉପରେ କ୍ଲିୟର ଭାବେ ଲେଖାଯାଇଥାଏ। କେଉଁ ମେଡିସିନ ଖାଇବା ଲୋକ ଭଲରେ ପଢି ବୁଝି ଖାଇପାରିବ। ହେଲେ ତମେ କିଛି ବି ଇନଫର୍ମେସନ ନ ନେଇ ସିଧା ପ୍ରେମ କରିବାକୁ କେହି ପଡ଼ିଲ। ଏ ଆଶ୍ଚର୍ଯ୍ୟ ହେଲେ କଣ ହେବ?
ଓ ଭାଇଜାନ, ତୁ ଧରକି ଭଳିଆ
କାମ ନଥିଲେ ବାବର କୁଆଡ଼େ ଆସେନି। ମାଲିକ ଶୁଣେଇଲା, ହାତରେ ପାଣି ବାଲ୍ଟି ପୋଛା ଧରି ଚାଲି ଆସିଲି। ଫୋନ ସାଫ କରି ପ୍ରମାଣ ନଷ୍ଟ କରିବାକୁ ପଡିବ ନା। ଓ ବାବୁ, ଫୋନ ତମ ପାଦ ତଳେ ତାଜା ତାଜା ଖୁନ ଗୁଡାକ ପଡିଛି। ଅଭି ଅଭି ମାଲିକ ସେ ଇନ୍ସପେକ୍ଟରକୁ କାଟି କାଟି ମାରିଦେଲା। ଫୋନ ସାଫ କରି ପ୍ରମାଣ ନଷ୍ଟ କରିବାକୁ ପଡିବ ନା।
ହେ ଭଗବାନ, ଏତେ ଗୁଡେ ରକ୍ତ! ଏବେ ପୋଲିସ ଆସିଲେ ମୁଁ ଫସିଯିବି। ନା, ମତେ ଏଠୁ ଚାଲିଯିବାକୁ ହବ।
କୁଆଡ଼େ ଚାଲିଯାଉଛ ତମେ?
ଆମ ଘରକୁ।
ଆଉ ଆମ ପ୍ରେମ?
ପ୍ରେମ? ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି ବେବି। ଆରେ କଣ ଏଇଥିପାଇଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମୁଦ୍ରକୁ କାନିରେ ଗଣ୍ଠି ପକେଇ ରଖିଥିବା ମୋ ବୋଉ, ଆଉ ମତେ ରାମ ଭଳି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ସବୁ ପରେ ସାତ ଜନ୍ମର ପୁଣ୍ୟକୁ ଅଣ୍ଟିରେ ସାଇତି ରଖିଥିବା ମୋ ସ୍ତ୍ରୀ, ଯିଏ ମୋର ପଦିଏ କଥାରେ ନିଜକୁ ଦେବଦାସୀ କରିଦେଇପାରେ, ଆରେ ସେଇମାନଙ୍କୁ ପର କରି ମୁଁ ତମ ପାଖକୁ ଚାଲି ଆସିଥିଲି।
ବିଶ୍ୱାସ!
ହଁ, ବିଶ୍ୱାସ। ଏ ବିଶ୍ୱାସର ବିଶ୍ୱାସରେ ତମେ ଆଜି ଅବିଶ୍ୱାସର ଜହର ଢାଳି ଦେଇଛ ବେବି। ଆରେ ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା।
ବିଶ୍ୱାସ! ଏ ବିଶ୍ୱାସ! ଯିବା ପୂର୍ବରୁ ଏ ଫଟୋ ସବୁ ଦେଖି ଦେଇଯାଅ।
ପ୍ଲିଜ ବେବି, ପ୍ଲିଜ, ସେ ଫଟୋ ସବୁ ଡିଲିଟ କରିଦିଅ।
ସାଲା, ମୋ ବେଟି ସହିତ ରାତି କାଟି ତା ଜୀବନକୁ ଖିନଭିନ କରି ପଳେଇ ଯିବାକୁ ବସିଛୁ। ତାକୁ ବାକରି କାଟିଲା ଭଳି କାଟିଦେବି।
ହଁ, କାଟିଦିଅ, କାଟିଦିଅ ମତେ। ମୁଁ ହିନ୍ଦୁ ନାସ୍ତିକ ବ୍ରାହ୍ମଣ ଘରର ପୁଅ। ମତେ ଯେତେ ଖଣ୍ଡ କରି କାଟିଲେ ବି ମୋ ସେ କଟା ମୁଣ୍ଡଟା ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଏବେ ଆମ ଘରକୁ ଯାଉଛି, ଆଉ ତମେ ବାପ ଝିଅ ମୋର କଣ କରିବା କଥା କର।
ୟା ବିଶ୍ୱାସ, ବିଶ୍ୱାସ! ତମେ ଯାଇ ଘରେ ପହଞ୍ଚିବା ପୂର୍ବରୁ ଏ ଫଟୋ ଭିଡିଓ ସବୁ ତମ ଘରେ ପହଞ୍ଚି ସାରିଥିବ ଆଉ ଫେସବୁକ୍ ଇନଷ୍ଟାରେ ସବୁ ଭାଇରାଲ ହେଇସାରିଥିବ। ଆଉ ତାପରେ ପୋଲିସ ଆରେଷ୍ଟ କରି ତମକୁ ଜେଲ ପଠାଇଦବ।
ଆଉ ତାପରେ ତମ ସମାଜରୁ ବାପା ମାଙ୍କୁ ଏକ ଘରିକିଆ କରାଯିବ।
ହଁ, ହେଇଯାଉ ମତେ ଜେଲ, ଦେଇ ଦିଅନ୍ତୁ ମତେ ଫାଶୀ। ଆଇନ କାନୁନକୁ ମୋର ଭୟ ଅଛି, କିନ୍ତୁ ତମ ଭଳି ଗୋଟେ ବିଧର୍ମୀ ନାରୀ ସହିତ ଏଭଳି ଏକ ଦୁର୍ଗନ୍ଧ ପରିବେଶରେ ସଂସାର କରିବାର ପ୍ରଶ୍ନ ଉଠୁନି।
ତାହେଲେ ଠିକ ଅଛି, ଜେଲ ଯିବା ପାଇଁ ରେଡି ହେଇଯାଅ।
ହଁ, ରେଡି ଅଛି।
ତମେ ଜେଲ ଚାଲିଗଲା ପରେ ତମ ଆବୁ ଆଉ ଆବି ଦି ଜଣ ଯାକ ଆତ୍ମହତ୍ୟା କରିଦେବେ।
ଆଉ ତାପରେ ଗୋପୀ ମେହେରକୁ ଉଠେଇ ଆଣି ଭୁବନେଶ୍ୱର ବାଇପାସକୁ ଧନ୍ଦରେ ଲଗେଇଦେବି, ଧନ୍ଦାରେ।
ଏ ହଁ,
ଜାଣୁଛ, ଲେକିନ ଡେରିରେ।
ଓ ଭାଇଜାନ, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ମୁଁ ବକବାସ କରୁନି, ତୁ ବକବାସ କରୁଛୁ। ତୁ ତିନି ବାନ୍ଧିବୁ ଯିବୁ। ଆଖି ଆଖି ଆଖି, ଏ ଆଖି ଭିଲେନର ଆଖି ନୁହେଁ, ଏ ଆଖି ହଉଛି ହିରୋର ଆଖି। ଏ ଆଖିରେ ଗାଇଲା ହୁଏ ହିରୋ, ଭାଇ ହୁଏ ଭଗାରୀ, ମା ସାଜେ ପାଗେଲି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଇଁ ଯନ୍ତ୍ରଣାର ପେଡ଼ି।
ଏ ବାବା, ତୁ ଅନ୍ଦର ଯା, ଅନ୍ଦର ଯା, ଅନ୍ଦର ଯା।
जी हाँ ମାଲିକ, जी हाँ। ଆଖି ଆଖି ଆଖି, ଏ ଆଖି ଭିଲେନର ଆଖି ନୁହେଁ, ଏ ଆଖି ହେଉଛି ହିରୋର ଆଖି। आएगा आएगा आएगा, एक दिन जरूर आएगा।
କୁହ, କଣ ଚିନ୍ତା କଲ? ଏ ଘରେ ରହିବ ନା ଜେଲକୁ ଯିବ? ଆରେ କୁହ,
କଣ କରିବ ତମେ? ତମେ ମୋ ପ୍ରସ୍ତାବରେ ରାଜି ହବ ନା ସବୁଦିନ ପାଇଁ ବାପା ମାଙ୍କୁ ହରେଇବ? କୁହ, କଣ କରିବ?
କୁହ, କଣ କରିବ ତମେ? ଜେଲ ଯିବ ନା ଆମ କଥା ମାନିବ? କୁହ।
କାହିଁକି ବେବି, କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? ଆରେ କି ଭୁଲ କରିଥିଲି ମୁଁ ତୁମ ପାଖରେ?
ଏ ଭୁଲ ତୋର ନୁହେଁ ବେ, ଭୁଲ ହଉଛି ତୋ ବାପାର। ତାକୁ ଅନେକ ସମଝେଇଲେ, ଜଗନ୍ନାଥ ଜମି ପାଇଁ କେସ୍ ଲଢ଼ନି। କେସ୍ ଲଢ଼ିଲା, ଶେଷରେ ଆଲ୍ଲାକୁ ମତେ ହାରିବାକୁ ପଡ଼ିଲା, ବୁଝିଲୁ? ଆରେ କେସର ରାୟଟା ସିନା ଏବେ ବାହାରିଲା, ହେଲେ 6 ମାସ ଆଗରୁ ମୁଁ ଜାଣି ସାରିଥିଲି କେସର ଡିସିସନଟା ମୋ ଫେଭରରେ ଯାଉନି।
ଆଉ ସେଇଥିପାଇଁ ଆମେ ବାପ ବେଟି ଦି ଜଣ ଯାକ ମିଶି ଗୋଟେ ପ୍ଲାନ କଲୁ।
ଆଉ ସେଇ ପ୍ଲାନରେ ତମେ ମତେ ହିଁ ବଳି ପକେଇ ଦେଲ।
ଶଳା ଏମିତି ପ୍ଲାନ୍ କରିଛି, ଶଳା ଏଇଠିକି ଆସି ଧରମ ବଦଲେଇ ମୁସଲମାନ ହବୁ, ମୁସଲମାନ, ବୁଝିଲୁ? ଆଉ ତୋ ଘରେ, ତୋରି ଘରେ ପୂଜା ପାଉଥିବା ତୋ ଜଗନ୍ନାଥକୁ ତୋ ଘରେ ସମାଧି ଦେଇ ମୁଁ ମସଜିଦ ତିଆରି କରିବି, ମସଜିଦ।
ଆରେ ହସୁ କାହିଁକି?
ଶଳା ପାଗଲଟା।
ମୁଁ ପଚାରୁଛି, ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ଲାଜକୁଳି ଲତାକୁ ଛୁଇଁ ଦେଲେ ଲାଜକୁଳି ଲତାଟା ଝାଉଁଳି ଯାଏ। ଲାଜକୁଳି ଲତାକୁ ଛୁଇଁ ଦେଇ ମଣିଷ ଭାବେ ଲାଜକୁଳି ଲତାଟା ମରିଗଲା। ହେଲେ ମରିବାର ଅଭିନୟ କରୁଥିବା ସେଇ ଲାଜକୁଳି ଲତାଟା ସମୟାନୁକ୍ରମେ ପୁଣି ଜୀ ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛେ, ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। ହେଲେ କେଇଟା ଘଣ୍ଟା ମଧ୍ୟରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଦୀକୁ ଶୁଖିଲା ଆଉ ଓଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛେ, ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଭୋକ ବିକଳରେ ଗାଈଟାକୁ ଗିଳିଦେଲା ପରେ ଗାଈଆଳ ପିଲାଟା ଭାବେ ଭୋକ ବିକଳରେ କୁମ୍ଭୀର ଗାଈଟାକୁ ଗିଳିଦେଲା ସିନା, ହେଲେ ମଳ ଦ୍ୱାର ନଥିବାରୁ ମଳ ତ୍ୟାଗ କରି ନପାରି ସେ କୁମ୍ଭୀରଟା ମରିବ। ହେଲେ କିଛି ସମୟ ପରେ ସେଇ କୁମ୍ଭୀର ମଳ ବାନ୍ତି କରିଦେଇ ତାର ମଳତ୍ୟାଗ କାମକୁ ସମାପ୍ତ କରିଦିଏ। ଆରେ ଯୋଉ ପଟେ ଖାଇବା ସେଇପଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛେ, ତମେ କଣ ତାକୁ ସମାଧି ଦବ? ଆରେ ପୂର୍ଣ୍ଣିମାର ଗୋଲାପର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ ଆଉ।
ଶଳା ଏମିତି କାଇଦା କରିଛି, ଶଳା ତୁ କଣ ବେ, ତୁ ତ ତୁ ତୋ ବାପା ବି ଏଠି ଖାଇବ। ଶୁଣ, हमारी का नाम खुशी दियाला, लवली नाम करे, बकरी कटिबा धंधा हमारा। बंदूक नहीं हाथ में धरता हूँ। अब से तू बोलेगा अल्लाह अल्लाह, भूल जाओगे जगन्नाथ कहाँ है। ବେବେ, ଏଇଟାକୁ ମୁସଲମାନ ବନେଇବା।
ଠିକ କହିଛ ତ।
मुसलमान बनेगा।
ଏଇଟା ଜରୁର ମୁସଲମାନ ବନିବ, ଜରୁର। ବାବୁ, ଆଉ ଠିଆ ହେଲ କାହିଁକି?
अबे मुझे एक लोग, अरे चर्च को मुसलमान बनाने के लिए सामान लाओ, लाओ सामान।
ଦେଖ।
इस्लाम कबूल है। ए? बोल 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 बोल, इस्लाम जिंदाबाद।
ଜୟ ଜଗନ୍ନାଥ।
बोल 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 बोल, इस्लाम जिंदाबाद।
ଇସଲାମ ଜିନ୍ଦାବାଦ।
अभी बोल, पाकिस्तान जिंदाबाद। बोल, पाकिस्तान जिंदाबाद।
ହିନ୍ଦୁସ୍ତାନ ଜିନ୍ଦାବାଦ।
बोल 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 बोल, पाकिस्तान जिंदाबाद। बोल।
ପାକିସ୍ତାନ ଜିନ୍ଦାବାଦ।
बोल बोल, जगन्नाथ मुर्दाबाद।
नहीं, सब हिंदू को मैं मुसलमान बनाऊंगा। ଆଜିଠାରୁ ତୋ ନାଁ ବିଶ୍ୱାସ ମିଶ୍ର ନାହିଁ, ବଶୀର ଖାନ।
ଆରେ ଏ ବିଧର୍ମୀ, ଆରେ ତମେମାନେ କଣ ଭାବୁଛ? ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, ଗୋମାଂସ ଖୁଆଇ ଦେଲେ ମୁଁ ମୁସଲମାନ ହେଇଯିବି ବୋଲି? ଆବେ ଶୁଣ, ତମେ ମୋ ଦେହଟାକୁ ମୁସଲମାନ ବନେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ବି ଜଗନ୍ନାଥର ଥିଲା, ଆଜି ବି ଜଗନ୍ନାଥର ଅଛି, ଆଉ ମଲା ଯାଏ ଜଗନ୍ନାଥ ହେଇ ରହିବ।
ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ମୁସଲମାନର ଘର। ଆଜିଠାରୁ ମୁଁ ଯାହା ଚାହିଁବି ସେଇଆ ହବ ବେ। Yes, baby. Name of a God God.
ଶୁଣିଯାଅ ବେବି, ଶୁଣିଯାଅ। ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ମାରୁଛ ପ୍ରଭୁ? ଆରେ ପାରୁଛ ଯଦି ମତେ ଏକାଥରେ ମାରିଦିଅ। ଆରେ କି ଭୁଲ କରିଛି ମୁଁ ତୁମ ପାଖରେ? କଣ ମୋର ଅପରାଧ? ହଁ, ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦେଇଛି ବୋଲି ମୁଁ ପାପ କରିଛି। ମୁଁ ଯିବି ଜଗନ୍ନାଥ, ମୁଁ କରିଥିବା ପାପର ପ୍ରାୟଶ୍ଚିତ ପାଇଁ ମୋ ସ୍ତ୍ରୀର ଗୋଡ଼ ଧରି କ୍ଷମା ମାଗିବି। ହେଲେ କେମିତି ଅଛି ମୋ ବର୍ଷା? କୋଉଠି ଅଛି ମୋ ବର୍ଷା? ବର୍ଷା, ତମେ ମତେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ତମେ ମତେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ଏ ବର୍ଷା, ତମେ ମତେ ଉଦ୍ଧାର କର ବର୍ଷା, ନହେଲେ